କୋଇଡାରେ ସିଟୁ ତରଫରୁ ବିଶିଷ୍ଟ ବାମପନ୍ଥୀ ନେତା ସୀତାରାମ ୟେଚୁରୀଙ୍କ ଅକାଳ ବିୟୋଗରେ ଶୋକସଭା। ବିଶ୍ୱର ବିଶିଷ୍ଟ ବାମପନ୍ଥୀ ନେତା, ଭାରତର ସର୍ବହରା, ଖଟିକିଆ ମେହନତି ମଣିଷର ଆଇକନ୍, ମହାନ ଜନନାୟକ, ପ୍ରାକ୍ତନ ରାଜ୍ୟସଭା ସାଂସଦ, ପ୍ରାକ୍ତନ ଜେଏନ୍ୟୁର ଛାତ୍ର ସଂସଦ ସଭାପତି, ସିପିଏମ୍ ମହାସଚିବ, ଉପସରକାର ସମୟର ଚାଣକ୍ୟ ସୀତାରାମ ୟେଚୁରୀ ଗତ ସେପ୍ଟେମ୍ବର ମାସ 12 ତାରିଖ ଦିନ ଦେହ ଅସୁସ୍ଥତା ନେଇ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ମାତ୍ର 72 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ତାଙ୍କ ଦେହାନ୍ତରେ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ କୋଇଡାରେ ବାମପନ୍ଥୀ ଟ୍ରେଡ୍ ୟୁନିୟନ ସିଟୁ ତରଫରୁ ବିଶ୍ୱକର୍ମା ପୂଜା ମଣ୍ଡପରେ ବିଶିଷ୍ଟ ସିଟୁ ନେତା ପ୍ରଭାତ ରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ସ୍ମୃତିଚାରଣ ସଭା ବୁଧବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଥିବା ସମସ୍ତ ସିଟୁ ସଦସ୍ୟ ବା ସଦସ୍ୟା ଦିବଂଗତ ମହାନ ନେତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦଳୀୟ କର୍ମୀମାନେ ସ୍ଲୋଗାନ ଦେଇଥିଲେ, "କମରେଡ ସୀତାରାମ ୟେଚୁରୀ ଅମର ରହେ, हम तुमको नहीं भूलेंगे, सीपीएम ଲଙ୍ଗ ଲିଭ୍, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ, ସିଟୁ ଜିନ୍ଦାବାଦ" ନାରାରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ଦଳୀୟ ନେତୃବୃନ୍ଦ ପ୍ରଭାତ ନନା, ଅଶୋକ ସାମଲ, ବରିଷ୍ଠ କମ୍ୟୁନିଷ୍ଟ ନେତା ଭଗବାନ ମହାକୁଡ଼, ହଳଧର ଦେହୁରୀ ପ୍ରମୁଖ କମରେଡ ସୀତାରାମ ୟେଚୁରୀଙ୍କର 50 ବର୍ଷ ରାଜନୀତିରେ ଭାରତର ଗଣତନ୍ତ୍ର ପ୍ରତି ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ସେ ଜଣେ କ୍ରାନ୍ତିକାରୀ ଜନନାୟକ ଥିଲେ। ଜରୁରୀକାଳୀନ ସମୟରେ ଛାତ୍ର ଆନ୍ଦୋଳନରେ ଝାସ ଦେଇଥିଲେ। ଜେଏନ୍ୟୁର ଗୋଟିଏ ବର୍ଷରେ ଲଗାତାର ତିନି ଥର ଛାତ୍ର ସଭାପତି ପଦ ଅଳଙ୍କୃତ କରିଥିଲେ। ଅର୍ଥନୀତିରେ ପିଏଚଡି କରୁଥିଲେ। ଉପା ସରକାର ସମୟରେ କମନ ମିନିମମ୍ ପ୍ରୋଗ୍ରାମ ତିଆରିରେ ସେ ଅହମ ଭୂମିକା ନିଭାଇଥିଲେ। ଇଣ୍ଡିଆ ଗଠବନ୍ଧନ ଦଳରେ ମଧ୍ୟ ତାଙ୍କର ଭୂମିକା ଅବର୍ଣ୍ଣନୀୟ ଥିଲା। ନିଜର ଦକ୍ଷତା ପାଇଁ ତାଙ୍କୁ ଶ୍ରେଷ୍ଠ ସଂସଦ ପଦ ମଧ୍ୟ ମିଳିଥିଲା। ସର୍ବହାରା, ମେହନତି, ଦଳିତ, ଶ୍ରମିକ, ଆଦିବାସୀ, ପିଛଡ଼ା ବର୍ଗ ଲୋକଙ୍କ ପାଇଁ ସେ ମସିହା ଥିଲେ। ତାଙ୍କର ଅକାଳ ବିୟୋଗରେ ଭାରତର ବାମପନ୍ଥୀ ନେତୃତ୍ୱରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବିରୋଧୀ ଦଳକୁ ଏକଠା ସୂତ୍ରରେ ଯୋଡ଼ିବା ପାଇଁ ତାଙ୍କ ଭୂମିକା ଚିରସ୍ମରଣୀୟ ବୋଲି ନେତୃବୃନ୍ଦ କହିଥିଲେ। ଭାରତର ଜଣେ ଶ୍ରେଷ୍ଠ ରାଜନେତାଙ୍କୁ ହରାଇଲେ। ତାଙ୍କରି ଆଦର୍ଶରେ ସମସ୍ତ ଆପଣେଇ ଗରିବ, ମେହନତି, ଶ୍ରମିକମାନଙ୍କ ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। କୋଇଡାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।